କୋରାପୁଟ ଡମ ସମାଜ ପକ୍ଷରୁ ଗତ ଶୁକ୍ରବାର ଦିଆଲି ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସମାଜର ସଦସ୍ୟମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ନିଶାଣିମୁଣ୍ଡାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି 8 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାବୁଲା ବେନିଆ, ମନୋଜ ହିଆଲ, ରମେଶ ବାଖିଆ, କୃଷ୍ଣ କୁଲଦୀପ, ନବଘନ ଖିଲ, ତ୍ରିନାଥ ପାତିକା, ମଣ୍ଟୁ ଟାକ୍ରି, ରୂପକ ତୁରୁକ, ରମେଶ ଖରା, ଟି କିରଣ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇ ଜିଲ୍ଲାରେ ଥିବା ଆବାସିକ ବିଦ୍ୟାଳୟ, ଆଶ୍ରମ ସ୍କୁଲ, ସେବାଶ୍ରମ ଓ ମଡେଲ ସ୍କୁଲ ଗୁଡ଼ିକରେ ଏହି ସମ୍ପ୍ରଦାୟର ପିଲାମାନଙ୍କୁ 30% ସ୍ଥାନ ସଂରକ୍ଷଣ, ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଆବାସିକ ସରକାରୀ ହାଇସ୍କୁଲ ସ୍ଥାପନ, ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ଭଳି ସମସ୍ତ ସୁବିଧା ପ୍ରଦାନ, ପକ୍କା ଘର ପ୍ରଦାନ, କମ୍ପିଟେଟିଭ କୋଚିଂ ପାଇଁ ତାଲିମ କେନ୍ଦ୍ର ସ୍ଥାପନ, ମେଡିକାଲ କଲେଜରେ ଉଚିତ ସେବା ପ୍ରଦାନ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଫାଙ୍କା ପଦବୀ ପୂରଣ ଓ ପରବ ପାଳନ ବେଳେ ସରକାରୀ ଛୁଟି ପ୍ରଦାନ ଆଦି 8 ଦଫା ଦାବି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଥିବା ସୂଚନା ଦିଆଯାଇଥିଲା।
ଆଜି ଆପଣମାନେ ଦେଖୁଛନ୍ତି, ବହୁତ ସମାରୋହରେ କୋରାପୁଟ ବ୍ଲକ, କୋରାପୁଟ ମ୍ୟୁନିସିପାଲିଟି ଡମ ସମାଜ ଆୟୋଜନ କରିଛି ତାଙ୍କର ଦିଆଲି ପରବ ଭେଟଘାଟ ହିସାବରେ। ଆଜି ଏ ମାଧ୍ୟମରେ ଆମେ ଓଡ଼ିଶାର ରାଜ୍ୟପାଳ ଗଭର୍ଣ୍ଣରକୁ ଗୋଟିଏ ମେମୋରାଣ୍ଡମ୍ ଦେଉଛୁ ଜିଲ୍ଲାପାଳଙ୍କର ଜରିଆରେ। ଆମର ଦଲିତ ବା ଡମ ସମାଜର ଅନେକ ସମସ୍ୟା ଅଛି, ସେ ସମସ୍ୟା ଆମେ ମେମୋରାଣ୍ଡମ୍ ଲେଖିଛୁ। ଓଡ଼ିଶା ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଡମ ସମାଜକୁ କି ପ୍ରକାର ଭାବେ ଆମମାନଙ୍କର ସ୍ୱତନ୍ତ୍ରତା ଯେଉଁ ଅଛି, ଆମେ ଜାତିରେ ଡମ୍ବ, ଡମ୍ବ ହେଇକରି ମଧ୍ୟ ଯେ ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା, ତାକୁ ଆଜି ଡମ୍ବ ବୋଲି ମାନ୍ୟତା ନାହିଁ, ତାକୁ ଜେନେରାଲରେ ନେଇଯାଉଛନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟ। ମାତ୍ର ଧର୍ମ ଗୋଟେ ଆଉ ଜାତି ତ ଅଲଗା। ଦଲିତ ହିସାବରେ ଆମ ସମସ୍ତଙ୍କୁ ସେ ଯେଉଁ ପ୍ରକାର ଭାବେ ମାନ୍ୟତା ଦେବା କଥା ଦେଲେ ଆମେ ଉପକୃତ ହେବ ବୋଲି ଆପଣମାନଙ୍କର ମାଧ୍ୟମରେ ଜିଲ୍ଲାପାଳ ଜରିଆରେ ରାଜ୍ୟପାଳ ମହାଶୟଙ୍କୁ, ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।